ପୁରୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାର୍ତ୍ତିକ ମାସ ଚାଲିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ିବାରେ ଲାଗିଛି। କାଲିଠାରୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଆହୁରି ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ଭାବ୍ୟ ଭିଡ଼ର ସୁନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ କେନ୍ଦ୍ରାଞ୍ଚଳ ଆଇଜି ଆଜି ସମୀକ୍ଷା କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ 3ଟି ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ। ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀ ବନ୍ଦ ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପର୍ଯ୍ୟାପ୍ତ ପାନୀୟ ଜଳ ସହ ବୃଦ୍ଧ, ବୃଦ୍ଧା, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 3ଟି ସିଫ୍ଟରେ 50 ସ୍ୱେଚ୍ଛାସେବୀ ମୁତୟନ ହେବେ। ପଞ୍ଚୁକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ଭାବରେ ହେବା ନେଇ ସେବାୟତଙ୍କ ସହିତ ବୈଠକରେ ଆଲୋଚନା ହୋଇଛି। ପୁରୀକୁ ଏବେ ପ୍ରତିଦିନ 80,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ପଞ୍ଚୁକରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ।
हमारा ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ଯେମିତି हमारा ଭେଣ୍ଡର ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସେଟାକୁ ବନ୍ଦ ରଖିବା ପାଇଁ ପଞ୍ଚୁକ ପିରିୟଡ଼ରେ। ଆମେ ସେଡ୍ ଏକ୍ସଟେନସନ୍ ବି କରିଛୁ। ଆମେ ଏକ୍ସଟ୍ରା ଆରାଉଣ୍ଡ 30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି और जो हमारा ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇକରିକି କାମ କରିବେ। ତ ପରିକ୍ରମା ଏରିଆରେ ଅଲରେଡ଼ି ଟଏଲେଟ୍ ଫଙ୍କସନାଲ ଅଛି। ଆଜି ତାକୁ ଅଗମେଣ୍ଟ କରିବା ପାଇଁ ଆମେ ଟେମ୍ପଲ ଅଫିସ ସାଇଡ଼୍ରେ ୱାଟକୋ ତରଫରୁ ଗୋଟେ ସାଇଟ୍ ଆଇଡେଣ୍ଟିଫାଏ କରିଛୁ और ସେ ଟଏଲେଟ୍ ବି କାଲି ମର୍ଣ୍ଣିଂ ଟୁ ଫଙ୍କସନାଲ ହେଇଯିବ।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ। ଆମେ ଆଜି ତର୍ଜମା କରିଛୁ। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି।
କଲେକ୍ଟର ମହୋଦୟ ମୋତେ ବହୁତ ଧନ୍ୟବାଦ କଲେ କି ବର୍ତ୍ତମାନ ଆପଣଙ୍କ ସହଯୋଗ ପାଇଁ, କାରଣ ଯେହେତୁ ଆମର ଶ୍ରୀକ୍ଷେତ୍ର, ଆମର ଶ୍ରୀକ୍ଷେତ୍ରକୁ ଭକ୍ତ ଆସିବେ। ଭକ୍ତ ଆସିଲେ ଯେତେବେଳେ ଆମର ଏଇ ପରିକ୍ରମା ମାର୍ଗ ଏବଂ ମଠ ଗୁଡ଼ିକ ଦେଖିବେ, ତାଙ୍କର ଗୋଟେ ଯଦି ନାସ୍ତିକ ବି ହେଇଥିବ, ସେ ଅଟୋମେଟିକ୍ ତା ମନରେ ଆସ୍ତିକତା ଆସିଯିବ। ସେ ଗୋଟେ ଧାର୍ମିକ ଭାବଧାରା ନେଇ ପୁରୀରୁ ଫେରିବ।